ଆରମ୍ଭ ହେଲା ମାଘ ସପ୍ତମୀ କୁମ୍ଭମେଳା। 7 ଦିନ ଧରି ଚାଲିବ ମହାଯଜ୍ଞ। କୁମ୍ଭମେଳାର ମୁଖ୍ୟ ଆକର୍ଷଣ ନାଗାସାଧୁ। ଆଜି ମାଘ ସପ୍ତମୀ ଉପଲକ୍ଷେ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ ଆରମ୍ଭ ହୋଇଛି କୁମ୍ଭମେଳା। ମେଘା ପରିସରରେ ବହୁ ସାଧୁସନ୍ଥ, ବ୍ରାହ୍ମଣ ପଣ୍ଡିତମାନେ ଯୋଗ ଦେଇଛନ୍ତି। ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ନାଗାସାଧୁ। ମେଳାର ପ୍ରଥମ ଦିବସରେ ନାଗାସାଧୁମାନେ ଧ୍ୱନି ଯଜ୍ଞ କରୁଥିଲେ। କୁମ୍ଭମେଳା ପରିସରରେ ପ୍ରତ୍ୟେକ ଦିନ ସୂର୍ଯ୍ୟପୂଜା, ଗୀତା ପାଠର କାର୍ଯ୍ୟକ୍ରମ ରହିଛି।
ବର୍ଷ ଭଳି ଏ ବର୍ଷ ମଧ୍ୟ ଏ କୁମ୍ଭମେଳା ହେଉଛି। ଏ କୁମ୍ଭମେଳା ଯେଉଁ ଫେବୃଆରୀ 19ଠୁ ଆରମ୍ଭ ହୁଏ ଆଉ 27 ତାରିଖ ଫେବୃଆରୀରେ ପୂର୍ଣ୍ଣାହୁତି କରାଯାଉଛି। ଆର ବିଶେଷତ୍ୱ ରହୁଛି ବହୁ ପ୍ରାଚୀନ ଏବଂ ପୂର୍ବ କାଳରୁ ବା ପୌରାଣିକ ପୃଷ୍ଠାରେ ଅଛି ଆମର ଏ କୁମ୍ଭମେଳା। ଯେଉଁ ଆମର 24 ଅବତାରରେ କପିଳ ମୁନିଦେବ ଏଠି ଆସି ତାଙ୍କର କୁଣ୍ଡ କରିକିରି ଏଠି ତପସ୍ୟା କରିଥିଲେ ଏବଂ ବୁଡ଼ କରିଥିଲେ, ସିଦ୍ଧିଲାଭ କରିଥିଲେ। ଆମର 24 ଅବତାର ଭିତରେ ଭଗବାନ କପିଳ ମୁନି।
आने से का मकसद यही है कि ये वो बुरे कर्मों से गुजर रहे बच्चे लोग, उनको अच्छी रास्ता पर ले जाना, सत सनातन धर्म को हमारा बरकरार रखना, यही हमारा कर्म, इसी लिए हम आते हैं। अच्छा व्यवस्था भी अच्छी बना रखी है, आप लोगों का भी सहयोग अच्छा है, बस ऐसा ही बना रहा है, चलता रहा है।
खंडगिरी का जो कुंभ मेला किया जा रहा है वो महंत मोहनगिरी के नेतृत्व में किया जा रहा है और इसके जो है इसकी नींव जमाने वाले हरिओम बाबा जी हैं। हरिओम बाबा इनने जो ट्रस्ट खोल रखा है, कई सालों से ये खंडगिरी का मेला चलाते आ रहे हैं। इस साल हम कोविड कोरोना की शांति के लिए हम अपना हवन पूजन करेंगे।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଘ ସପ୍ତମୀ ଉପଲକ୍ଷେ ଖଣ୍ଡଗିରିରେ କୁମ୍ଭମେଳା ଆୟୋଜନ ହୋଇଛି। ଏବର୍ଷ କିନ୍ତୁ ଆୟୋଜନର ଭିନ୍ନ ଦୃଷ୍ଟିକୋଣ ରହିଛି। କୋଭିଡ-19 ପାଣ୍ଡେମିକ୍ ସତ୍ତ୍ୱେ ବହୁତ ସୀମିତ ସଂଖ୍ୟାରେ ସାଧୁ ଏଥର ଯୋଗ ଦେଇଛନ୍ତି। ବ୍ରାହ୍ମଣ ବୌଦ୍ଧିକ ସମାଜ ଏବଂ ନାଗା ସାଧୁମାନଙ୍କ ସଂଖ୍ୟା 500ରେ ସୀମିତ ରଖାଯାଇଛି। ହେଲେ ଆଜିଠୁ ଯଜ୍ଞକୁଣ୍ଡ ଆରମ୍ଭ ହୋଇଛି ଏବଂ ଏହା 9 ଦିନ ଧରି ଚାଲିବ। ଭୁବନେଶ୍ୱର ଖଣ୍ଡଗିରି ପରିସରରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଏମ୍।